ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତିହିଡ଼ି ମେଡିକାଲରେ ସୁଇପର କରୁଛନ୍ତି ରୋଗୀ ସେବା। ରୋଗୀଙ୍କ ଜୀବନ ସହିତ ଚାଲିଛି ଖେଳ। ଏପରି ଏକ ବିପଜ୍ଜନକ ଅବସ୍ଥାରେ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ପ୍ରତିନିଧି ଏବଂ ଟିଆର୍ଓ 24 ନ୍ୟୁଜ୍ର ରିପୋର୍ଟର ସୁବ୍ରଜିତ ପାଲ ଶୁକ୍ରବାର ରାତି 11ଟାରେ ସମୟରେ ଏକ ଅପ୍ରତ୍ୟାଶିତ ପରିଦର୍ଶନରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ୱାର୍ଡରେ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିବା ସମୟରେ ହଠାତ୍ ଦେଖିବାକୁ ପାଇଥିଲେ, ନର୍ସଙ୍କ ସହିତ ପୁରୁଷ କର୍ମଚାରୀ ରବି ଭାଇ ଆସି ବେଡ୍ରେ ରୋଗୀମାନଙ୍କୁ ସାଲାଇନ୍ ଦେବା, ଇଞ୍ଜେକ୍ସନ ଦେବା, ଡ୍ରେସିଂ ଆଦି କାର୍ଯ୍ୟ କରୁଛନ୍ତି। ଅନେକ ରୋଗୀ ତଥା ସେମାନଙ୍କର ସମ୍ପର୍କୀୟ କହିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଲା, ରବି ବାରିକ ହେଉଛନ୍ତି ଜଣେ ନିର୍ମଳ ଏଜେନ୍ସିର ଆଉଟସୋର୍ସିଂ ସୁଇପର କର୍ମଚାରୀ। ଶୁକ୍ରବାର ରାତିରେ ଅନୁପସ୍ଥିତ ଥିବା ସରକାରୀ କର୍ମଚାରୀ ରବି ପତିଙ୍କ ବଦଳରେ ଡ୍ୟୁଟି କରୁଥିଲେ। ଏହି କାର୍ଯ୍ୟ କ୍ରମାଗତ ଦୀର୍ଘ ବର୍ଷ ହେଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି। ଏହାର ବଳିଷ୍ଠ ପ୍ରମାଣ ଜାଣିବା ପାଇଁ ଆମ ଟିଆର୍ଓ 24 ନ୍ୟୁଜ୍ର ପ୍ରତିନିଧି ଅପେକ୍ଷା କରି ରହି ଶେଷରେ ଡ୍ରେସିଂ ରୁମ୍ରେ ଏକ କ୍ଷତାକ୍ତ ରୋଗୀଙ୍କୁ ଡ୍ରେସିଂ କରୁଥିବା ସମୟରେ ରବି ବାରିକଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ। ଦେଖନ୍ତୁ, ଏହି କାର୍ଯ୍ୟ ମେଡିକାଲ ଅଧିକାରୀଙ୍କ ଜ୍ଞାତସାରରେ ଚାଲିଛି। ଜଣେ ଅଣ ତାଲିମପ୍ରାପ୍ତ ନିର୍ମଳ ସେବାର ସୁଇପର ରୋଗୀଙ୍କୁ ଇଞ୍ଜେକ୍ସନ ଦେବା, ଷ୍ଟିଚ୍ ପକାଇବା, ଏପରିକି ଲେବର ରୁମ୍ରେ ସହଯୋଗ କରିବା କେତେଦୂର ଗ୍ରହଣୀୟ ତଥା ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଉଛି? ଏହା ସୁକଳ୍ପିତ ଖେଳ ପଛରେ ତିହିଡ଼ି ମେଡିକାଲ ଅଫିସରଙ୍କ ହାତ ନାହିଁ ତ? ଆଟେଣ୍ଡାଣ୍ଟର ଡ୍ୟୁଟି କରିବା ପାଇଁ ଜଣେ ସୁଇପରକୁ କିଏ କ୍ଷମତା ଦେଲା? ସୁଇପର ରବି ବାରିକ ରୋଗୀ ସେବା କରିବା ପାଇଁ କ୍ଷମତା କାହାଠାରୁ ପାଇଛନ୍ତି? ରବି ବାରିକ ତାଲିମପ୍ରାପ୍ତ ନା ଅଣତାଲିମପ୍ରାପ୍ତ? ଜଣେ ପୁରୁଷ ସୁଇପର ହୋଇ ଲେବର ରୁମ୍କୁ ପଶିବା ପାଇଁ କାହାର ସାହସ ପାଇଛନ୍ତି? ଇତ୍ୟାଦି ତଦନ୍ତ ପରିସରଭୁକ୍ତ କରାଯାଉ। ତିହିଡ଼ିରେ ବୁଦ୍ଧିଜୀବୀ ମହଲ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରତିବାଦର ସ୍ୱର ଉଠିଛି। ଏହି ବଦଳ ପ୍ରକ୍ରିୟା ବନ୍ଦ ନହେଲେ ଆଗାମୀ ଦିନରେ ଘୋର ବିରୋଧ କରାଯିବ ବୋଲି କହିଛନ୍ତି। ଏପଟେ ନିର୍ମଳ ଏଜେନ୍ସିର ଏମ୍ଡି ଜଗା ମହାନ୍ତି ରବି ବାରିକଙ୍କ ବିରୋଧରେ ମେଡିକାଲ ଅଫିସରଙ୍କଠାରୁ କୌଣସି ଲିଖିତ ଅଭିଯୋଗ ଆସିଲେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେଣୁ ଏ ବାବଦରେ ତିହିଡ଼ି ମେଡିକାଲ ଅଫିସରଙ୍କୁ କୈଫିୟତ ମଗାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ସୁଧୀରଞ୍ଜନ ନାୟକ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, ତିହିଡ଼ି ମେଡ଼ିକାଲର ବ୍ୟାପକ ଅନିୟମିତତା ଚାଲିଛି ବୋଲି ଗଣମାଧ୍ୟମରେ ଗୋଟେ ଖବର ପହଞ୍ଚିଥିଲା। ସେ ବାବଦରେ ଆମେ ଆମର ସାମ୍ବାଦିକ ବନ୍ଧୁ ତିହିଡ଼ି ମେଡ଼ିକାଲ ଯାଇଥିଲେ ଏବଂ ନିଜେ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ରବିବାବୁ ବୋଲି ଜଣେ ସୁଇପର ଇଞ୍ଜେକ୍ସନ୍ ଦେବାର ମଧ୍ୟ ଦୃଶ୍ୟ ଭିଜୁଆଲ ଆମକୁ ହସ୍ତଗତ ହେଇଥିଲା। ସାର୍, ଯଦି ଏଭଳି ହୁଏ, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏଇଟା ଅପମାନଜନକ କଥା ନୁହେଁ କି? ଏ ବାବଦରେ ସାର୍, ଆପଣଙ୍କ ମତାମତ?
ଆପଣ ଯେଉଁ ଅଭିଯୋଗ କଲେ, ସେଥିପାଇଁ ତା'ର ନିଶ୍ଚିତ ଭାବରେ ତା ବିଷୟରେ ତଦନ୍ତ କରାଯିବ। ମୁଁ ସେଠି ତଦନ୍ତ କରି ଉପଯୁକ୍ତ ତାର ରିପୋର୍ଟ ଦେଖିବି। ଯଦି ସେମିତି କିଛି ଅନିୟମିତତା ହେଇଥିବ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ ଅଛି, ଧନ୍ୟବାଦ ଦେଉଛି, ଯେହେତୁ ଆପଣ ଯଦି କିଛି ଗୋଟେ ଅସୁବିଧା ହେଇଛି, ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତା'ର ତଦନ୍ତ କରି ତାପରେ ଉପଯୁକ୍ତ ଆପଣଙ୍କୁ ନ୍ୟାୟ ଦିଆଯିବ।
ସାର୍, ଆଉ ଗୋଟିଏ କଥା ପଚାରିବି ଆପଣଙ୍କୁ। ସାର୍, ତିହିଡ଼ି ମେଡ଼ିକାଲ ଅଫିସର ଓଝା ବାବୁ, ଯିଏକି ଜଣେ ଦାୟିତ୍ୱ ସମ୍ପନ୍ନ ଡକ୍ଟର, ସେ ପ୍ରାୟ ସମୟରେ ମେଡ଼ିକାଲରେ ଆବସେଣ୍ଟ ରହିବା ଏବଂ ମାନେ ରୋଗୀମାନଙ୍କୁ ତ ଯାହା ବ୍ୟବହାର ଖରାପ କରୁଛନ୍ତି, ଜନସାଧାରଣଙ୍କୁ ଯିଏ ଯାଉ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ଏ ବାବଦରେ ସାର୍, ଆପଣ କ'ଣ କହିବେ?
ଜଣେ ଦାୟିତ୍ୱ ସମ୍ପନ୍ନ ଚିକିତ୍ସା ଅଧିକାରୀ କେବେ ହେଲେ ଜନସାଧାରଣ ପ୍ରତି ଉଚିତ ତା'ର ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଅଛି। ଯଦି ସେ ସେମିତି କିଛି କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେଟାକୁ ସମର୍ଥନ କରିବି ନାହିଁ। ମୁଁ ତାଙ୍କୁ ସେ ବିଷୟରେ ପଚାରିକି ବୁଝିବି। ଆଉ ଆପଣ ମାଧ୍ୟମରେ ସବୁ ଆମର ଯେତେ ବି ଭଦ୍ରକ ହସ୍ପିଟାଲରେ ବା ଆମର ଯେତେ ସିଏଚ୍ସିର ଇନଚାର୍ଜ ମାନେ ଅଛନ୍ତି, ସମସ୍ତେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରନ୍ତୁ ଆଉ ଜନସାଧାରଣ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ସେଇଟା ପାଳନ କରନ୍ତୁ। ଯଦି ସେଇଟା ସେମାନେ ନ କରିବେ, ତେଣୁ ସେମାନଙ୍କ ଉପରେ ଉଚିତ ଯେମିତି ଉପରସ୍ତରକୁ ଜଣାଯିବ ବା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।